Welcome ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ଗୁଣନର 6 ନମ୍ବର କୋଶ୍ଚିନ୍କୁ କରିବା। ମୁଁ ଆଗରୁ 1 ଠାରୁ 5 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ମୋର ପୂର୍ବ ଭିଡ଼ିଓରେ କରିଦେଇଛି, ଆପଣ ଚାହିଁବେ ତ ଦେଖିପାରିବେ। ଓକେ, 6 ନମ୍ବର କୋଶ୍ଚିନ୍ରେ ଦେଲା 98 ଗୁଣନ 99। 98କୁ ଆମେ 99ରେ ଗୁଣିବା। ବହୁତ ପିଲା ଅଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ମୁଁ ଗୁଣନ କରିଥିଲି ନା 18କୁ ଆମେ 7ରେ ଗୁଣନ କରିବା। 18କୁ 7ରେ ଗୁଣନ କଲେ ବହୁତ ପିଲା ମଧ୍ୟ କହିପାରନ୍ତି ଯେ ଆମକୁ ତ 18କୁ ପଣିକି ଆସୁଛି, 18କୁ ତ 7ରେ ଗୁଣିଦେବା, 18 ସତା କେତେ ନା 126, 126 ହେଲା। ତ ଏମିତି ଆମେ କରିପାରିବା, କିନ୍ତୁ ଯେତେବେଳେ ଆମକୁ ବଡ଼ ବଡ଼ ସଂଖ୍ୟାମାନଙ୍କର ଗୁଣନ କରିବାକୁ ପଡ଼ିବ, ସେତେବେଳେ ଆମେ ଯଦି ଆଧାର ପ୍ରଣାଳୀ ଶିଖିଥିବା ତାହେଲେ ଆମକୁ ବହୁତ ସହଜ ହେବ ବଡ଼ ବଡ଼ ସଂଖ୍ୟାମାନଙ୍କର ଗୁଣନ କରିବା ପାଇଁ। ଓକେ, ତ ଆମେ ଏବେ ଦେଖିବା 98କୁ 99ରେ ଗୁଣନ କରିବା। ଆମେ ପ୍ରାୟ 3-4 ପ୍ରକାର ଗୁଣନ ଦେଖିବା, ଯାହାକୁ ଯେଉଁ ପ୍ରଣାଳୀ ସହଜ ଆମେ ସେଇ ପ୍ରଣାଳୀରେ ଗୁଣନଟିକୁ କରିବା। ପ୍ରଥମେ ଆମେ ଆଧାର ପ୍ରଣାଳୀରେ ଗୁଣନ କରିପାରିବା। କ'ଣ ନା ଏଇଠି 98 ଯେହେତୁ ଅଛି, 98ର ନିକଟତମ ଆଧାର ନେବା। ନିକଟତମ 98ର ନିକଟତମ ଆଧାର କେତେ ନା 100। 100କୁ ଆମେ ତାର ନିକଟତମ ଆଧାର ନେବା। ତ 100 ଠାରୁ 98, ଏଠାରେ ଥିବା 99 ଦୁଇଟି ଯାକ ସାନ, ତ କେତେ କମ୍? 100ରୁ 98 କେତେ କମ୍ ନା 2 କମ୍। ତ ଆମେ 0 2 ଲେଖିବା। ଏଠି 0 2 କାହିଁକି ଲେଖିଲେ, 2 ନ ଲେଖିକି ନା ଯେହେତୁ ଏକରେ ଦୁଇଟି ଶୂନ ଅଛି, ଏପଟେ ମଧ୍ୟ ଦୁଇଟି ଅଙ୍କ ହିଁ ରହିବ। 99ରୁ ସେମିତି କେତେ 100 ଠାରୁ 99 କେତେ କମ୍ ନା 1 କମ୍, ତ ଆମେ ଏଠି 1 ଲେଖିବା। 2କୁ 1ରେ ଗୁଣିଲେ 2 1 2, ମାନେ 0 2 ଲେଖିବା। ତାପରେ 98ରୁ 1 ବିୟୋଗ କରିବା। 98ରୁ 1 ବିୟୋଗ କରିବା, ନଚେତ 99ରୁ 2 ବିୟୋଗ କରିବା। 98ରୁ ଯଦି ଆମେ 1 ବିୟୋଗ କରିବା ତାହେଲେ ଆସିବ 97। ଏବେ ଆସିଲା 97, 9702। 98କୁ ଯଦି 99ରେ ଗୁଣନ କରିବା ତାହେଲେ ଏତିକି ଆସିଲା। ତ ଆମକୁ କେତେ ସହଜ ଲାଗିଲା, ଅଳ୍ପ ସମୟ ଭିତରେ ଆମେ ଗୁଣନଟିକୁ କରିପାରିଲେ। ଯଦି ଆମେ 98କୁ 99ରେ ଗୁଣିଥାନ୍ତେ, ପ୍ରଥମେ 9ରେ ଗୁଣିକି 98 ଗୁଣିଥାନ୍ତେ ଲେଖିଥାନ୍ତେ, ପୁଣି ଆଉଥରେ 9ରେ ଗୁଣିଥାନ୍ତେ, ତ ବହୁତ ଡେରି ହେଇଥାନ୍ତା। ଏଇଟା ସହଜ ହେଲା। ଆହୁରି ଅନ୍ୟ ଉପାୟରେ ମଧ୍ୟ ଆମେ ଏଇଟା ତ ଆଧାର ପ୍ରଣାଳୀରେ କଲେ, ଅନ୍ୟ ଉପାୟରେ କ'ଣ ନା 98କୁ ଆମେ 99ରେ ଗୁଣନ କରିବା। କେମିତି ନା ଦେଖିବା, 98 ଗୁଣନ 99। ଏଠାରେ 98 ଲେଖିବା। 99 କ'ଣ ନା 100ରୁ 1 ବିୟୋଗ କଲେ 99 ଆମେ ଜାଣିଛେ। 98 ଗୁଣନ, ତାପରେ ଆମେ ବନ୍ଧନୀ ଖୋଲିଦେବା, 100, ଏଠି ଫେଡ଼ାଣ ଚିହ୍ନ ଅଛି, ପୁଣି ଆଉଥରେ 98କୁ, ପୁଣି ଆଉଥରେ 98କୁ ଆମେ 1ରେ ଗୁଣନ କରିବା, 1। 98କୁ ଯଦି 100ରେ ଗୁଣିବା, 98ରେ କ'ଣ କରିବା ନା 2ଟା ଶୂନ ଦେବା, ଫେଡ଼ାଣ 98 1 98। ତାପରେ ଏ 0ରୁ 9 ଯାଉନି, ଏଠୁ 1 ଦଶ ଆଣିଲା, ଏଠି 10, 10ରୁ 8 ଗଲେ 2, ଏଠି ଅଛି ଆଉ 9, 9ରୁ 1, 9ରୁ 9 ଗଲେ 0, ଏଠି 8 ଥିଲା, 8ରୁ ଏଠୁ 1 ପଳେଇଥିଲା, ତ ଏଇଟା ରହିଲା 7, ଏଠି ରହିଲା 9। ଅନ୍ୟ ଏକ ନମ୍ବର ଦେଖିବା, 69 ଗୁଣନ 99। 69କୁ 99ରେ ଗୁଣିଲେ 69 ଗୁଣନ 100 ଫେଡ଼ାଣ 1। 99 ମାନେ କେତେ? 100 ଫେଡ଼ାଣ 1। ତାପରେ ଆମେ ବନ୍ଧନୀ ଖୋଲିବା, 69 ଗୁଣନ 100 ଫେଡ଼ାଣ 69 ଗୁଣନ 1। 69କୁ ଆଗ 100ରେ ଗୁଣିକି ଲେଖିବା, ପୁଣି 69କୁ 1ରେ ଗୁଣିକି ଲେଖିବା। 69କୁ 100ରେ ଗୁଣିଲେ 69ରେ 2ଟା ଶୂନ ଦେବା, ଫେଡ଼ାଣ 69 1 69। ତାପରେ ଆମେ ବିୟୋଗ କରିବା। ଏଠି 0 ଅଛି, ଏଇଠୁ ଏଠୁ 1 ଦଶ ଆଣିଲା, ଏଠୁ ଏଠି 1 ଦଶ ଆସିଲା। 10, 10ରୁ 9 ଗଲେ 1, ଏଠି ଅଛି କେତେ ନା 9, 9ରୁ 6 ଗଲେ 3, ଏଠି ଅଛି 8 6, କେତେ ହେଲା ନା 6831। ତାପରେ ଦେଖିବା ଗ ନମ୍ବର, 123 ଗୁଣନ 99। 123କୁ ଯଦି ଆମେ 99ରେ ଗୁଣିବା, କେତେ ହେବ ନା 123 ଗୁଣନ 99କୁ ସେହିପରି ଭାବରେ 100କୁ 1 ଫେଡ଼ିଲେ କେତେ ହେଲା? 99। ତ ତାପରେ 123 ଗୁଣନ 100 ଫେଡ଼ାଣ 123 ଗୁଣନ 1। 123କୁ 100 ଗୁଣିଲେ 123ରେ 2ଟା ଶୂନ, ଫେଡ଼ାଣ 123 1 123। ତାପରେ ଆମେ ବିୟୋଗ କରିବା। 10, 10ରୁ 7 ଗଲେ, 10ରୁ 3 ଗଲେ 7, ଅଛି 9, 9ରୁ 2 ଗଲେ 7, ଅଛି 3, 3 ଥିଲା 2 ରହିଲା, 2ରୁ 1 ଗଲେ 1। କେତେ ଆସିଲା ନା 12,177 ଆସିଲା। ତାପରେ ଆଉ ଗୋଟେ ନମ୍ବର ଦେଲା, ଘ ନମ୍ବର କ'ଣ ଦେଲା ନା 435 ଗୁଣନ 999। ଏଠି ତିନୋଟି ଅଙ୍ଗର ଗୁଣନ କରିବାକୁ ଦେଲା। ତ ଏଠି ଆମେ ମଧ୍ୟ କ'ଣ କରିବା ନା 435 ଗୁଣନ ଆମେ 999କୁ କ'ଣ କରିବା ନା 1000ରୁ 1 ବିୟୋଗ କଲେ ଆମେ ଜାଣିଛେ 999 ହେବ। ତ ଆମେ ଏଠି 1000ରୁ 1 ବିୟୋଗ କରି ଲେଖିବା। ତାପରେ 435 ଗୁଣନ 1000 ଫେଡ଼ାଣ 435 ଗୁଣନ 1। 435ରେ କେତେଟା ଶୂନ ଦେବା ନା ତିନୋଟି ଶୂନ ଦେବା। ହଜାରରେ ଗୁଣିଲେ ଏକରେ ଯେହେତୁ ତିନୋଟି ଶୂନ ଅଛି, ଆମେ ଏଠି ତିନୋଟି ଶୂନ ପକାଇବା। ଫେଡ଼ାଣ 435। ତାପରେ ଆମେ ବିୟୋଗ କରିବା। ଏଠି 10, 10ରୁ 5 ଗଲେ 5, ଏଠି ଅଛି ଆଉ 9, 9ରୁ 3 ଗଲେ 6, ଏଠି ବି 9, 9ରୁ 4 ଗଲେ 5, 4 3 4, ଏତିକି ଆସିଲା। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 4,34,565। ଆମେ 98କୁ 99 ଦ୍ୱାରା ଅନ୍ୟ ଏକ ପ୍ରଣାଳୀରେ ମଧ୍ୟ ଗୁଣନ କରିପାରିବା। ଏଇଟା ଅତି ସହଜ। 98 ଗୁଣନ 99। 98 ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିବା 97, ତାପରେ ଏଠି 99 ଅଛି, 99 ଲେଖିଦେବା, ଫେଡ଼ାଣ ପୁଣି ଯେଉଁ 97 ଲେଖିଥିଲେ ସେ 97କୁ ଆଉଥରେ ପୁଣି ଲେଖିଦେବା। ଏହିପରି ଭାବରେ ତାପରେ ବିୟୋଗ କରିଦେବା। 9799ରୁ 97କୁ ବିୟୋଗ କଲେ କେତେ ଆସିବ ନା 9702। ତ ଏଇଟା ମଧ୍ୟ ସେଇ ଦୁଇଟା ପ୍ରଣାଳୀ ଠାରୁ ଏଇଟା ଅତି ସହଜ। ଆଉ ଗୋଟେ ଏହିପରି ଭାବରେ କରିବା ଆମେ 97, 57, ସରି, 57 ଗୁଣନ 99। 57କୁ ଯଦି ଆମେ 99ରେ ଗୁଣିବା, 57ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିବା 56, ତାପରେ 99, ଫେଡ଼ାଣ ପୁଣି 56। ତ 9ରୁ 6 ଗଲେ 3, 9ରୁ 5 ଗଲେ 4, ତ 56କୁ 56 ଆସିଲା କେତେ ନା 5643। ଅନ୍ୟ ଏକ କୋଶ୍ଚିନ୍ କରିବା, 467 ଗୁଣନ 999। କେବଳ ଆମେ 99 ବା 2ଟା 9, 3ଟା 9, ଏମିତି 4ଟା 9, ଏମିତି ଥିବା ସଂଖ୍ୟା ଦ୍ୱାରା ହିଁ ଯେକୌଣସି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ ଏଇ ପ୍ରଣାଳୀରେ ଆମେ କରିପାରିବା। ଓକେ, ତାପରେ ଦେଖିବା, ଏଠି ଅଛି 467। 467ର ପୂର୍ବ ସଂଖ୍ୟା କେତେ ନା 466। ତାପରେ 1 2 3ଟା 9 ଅଛି, ତ 3ଟା 9, ତାପରେ ବିୟୋଗ କରିବା କେତେ? ପୁଣି ଆଉଥରେ ସେ 466। 9ରୁ 6 ଗଲେ 3, 9ରୁ 6 ଗଲେ 3, 9ରୁ 4 ଗଲେ 5, 3ଟା ସଂଖ୍ୟା ଗଲା, ତାପରେ 6 6 4। ଓକେ, 467କୁ ଯଦି ଆମେ 999ରେ ଗୁଣନ କରିବା, ତାହେଲେ କେତେ ଆସିବ ନା ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 4,66,533 ଆସିଲା। ତାପରେ ଅନ୍ୟ ଏକ ଗୋଟେ କୋଶ୍ଚିନ୍ କରିବା, କ'ଣ ନା 897 ଗୁଣନ 9999। ଏଇଟା ମଧ୍ୟ କ'ଣ ଦେଖିବା ନା 897 ଅଛି। 897କୁ ର ପୂର୍ବ ସଂଖ୍ୟା ବାହାର କରିବା କେତେ ନା 896, 96। ତାପରେ ଯେତେଟା 9 ଅଛି, କେତେଟା ନା 1 2 3 4ଟି 9 ଅଛି, ତ 4ଟା 9 ଲେଖିବା। ତାପରେ ଫେଡ଼ାଣ ପୁଣି କେତେ ନା 800, 896। ତାପରେ ଆମେ ଏ ସଂଖ୍ୟାରୁ ସଂଖ୍ୟାକୁ ବିୟୋଗ କରିଦେବା। 9ରୁ 6 ଗଲେ 3, 9ରୁ 9 ଗଲେ 0, 9ରୁ 8 ଗଲେ 1, ତିନିଟା ସଂଖ୍ୟା। ତାପରେ ପୂର୍ବରୁ ଯାହା ଅଛି ଆମେ ଲେଖିଦେବା 9 6 9 8। ଓକେ, 1, 2, 3, 4, 5, 6, 7ଟା, 7ଟା ଅଙ୍କ ଆସିଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ମାନେ କେତେଟା ଆସିଲା ନା 89,69,103। ଓକେ, ଏପରି ଭାବରେ ଆମେ ନେକ୍ସଟ କୋଶ୍ଚିନ୍ର ଆନ୍ସର୍ କରିବା। ପରବର୍ତ୍ତୀ କୋଶ୍ଚିନ୍ର ଆନ୍ସର୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you.